ସତର୍କତା ଓ ସମୟାନୁବର୍ତ୍ତୀ କାର୍ଯ୍ୟ ପାଇଁ ସିଆଇଏସ୍ଏଫ୍ ଯବାନ ପୁରସ୍କୃତ। ଦାମନଯୋଡ଼ି ନାଲକୋ ପକ୍ଷରୁ ଟାଉନସିପ୍ ସ୍ଥିତ ନେତାଜୀ ଷ୍ଟାଡିୟମଠାରେ ଅନୁଷ୍ଠିତ 76ତମ ସାଧାରଣତନ୍ତ୍ର ଦିବସରେ ସିଆଇଏସ୍ଏଫ୍ର ହେଡ୍ କନେଷ୍ଟବଳ ଜେନେରାଲ ଡ୍ୟୁଟି ତଥା ଇଡିଙ୍କ ପିଏସ୍ଓ ଦୀପକ କୁମାର ସ୍ୱାଇଁଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ସୂଚନା ଥାଉକି, ଚଳିତ ଜାନୁଆରୀ ମାସ 21 ତାରିଖରେ ଦାମନଯୋଡ଼ି ଡିପିଏସ୍ଠାରେ ସ୍କୁଲର ବାର୍ଷିକ କ୍ରୀଡ଼ା ଉତ୍ସବ ପାଳିତ ହେଉଥିଲା। ସ୍କୁଲର ପ୍ରିନ୍ସିପାଲ ହଠାତ୍ ଅସୁସ୍ଥତା ଅନୁଭବ କରିବା ସହ ତଳେ ପଡ଼ିଯିବା ପୂର୍ବରୁ ଯବାନ ଦୀପକ ସ୍ୱାଇଁ ସତର୍କତାର ସହିତ ପ୍ରିନ୍ସିପାଲଙ୍କୁ ଉଦ୍ଧାର କରିଥିଲେ, ଯାହାଦ୍ୱାରା ଏକ ବଡ଼ ଧରଣର ବିପଦରୁ ରକ୍ଷା ପାଇଥିଲେ ଡିପିଏସ୍ ପ୍ରିନ୍ସିପାଲ ସୁଜାତା ପାଣି। ଯବାନଙ୍କର ଏହି ସତର୍କତା ଓ ସମୟାନୁବର୍ତ୍ତୀ କାର୍ଯ୍ୟ ପାଇଁ 76ତମ ସାଧାରଣତନ୍ତ୍ର ଦିବସରେ ନାଲକୋ ମ୍ୟାନେଜମେଣ୍ଟ ପକ୍ଷରୁ ଯବାନ ଦୀପକ ସ୍ୱାଇଁଙ୍କୁ ପୁରସ୍କୃତ କରାଯାଇଥିବା ଜଣାପଡ଼ିଛି। ନାଲକୋ ଇଡି ନିରଞ୍ଜନ ସାମଲ, ସିଆଇଏସ୍ଏଫ୍ କମାଣ୍ଡାଣ୍ଟ ସତ୍ୟଦେବ ଆର୍ଯ୍ୟ ଓ ଡିପିଏସ୍ ପ୍ରିନ୍ସିପାଲ ସୁଜାତା ପାଣି ଯବାନଙ୍କୁ ମାନପତ୍ର ସହ ଅର୍ଥରାଶି ପ୍ରଦାନ କରିଥିଲେ। କୋରାପୁଟ ଜିଲ୍ଲା ଦାମନଯୋଡ଼ିରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ।